ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ଆପଣମାନେ ଜାଣିନାହାନ୍ତି, ଆମେ ଆସିକି ଓଡ଼ିଶାରୁ ସିଧା ଲ୍ୟାଣ୍ଡିଂ କରିଛୁ ଆସିକି ଏମ୍ପିରେ। ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ ଯେ ମୋର ଯେହେତୁ ଟ୍ରାଭେଲରେ ମୁଣ୍ଡ ବୁଲେଇ ହୁଏ, ବାନ୍ତି ହୁଏ, ସେଥିପାଇଁ ମୁଁ ଟ୍ରାଭେଲ୍ ବ୍ଲଗ୍ କିଛି କରିପାରେନି। ଡାଇରେକ୍ଟ ଯଦି ଓଡ଼ିଶାରେ ଯାଇକି ପହଞ୍ଚିଗଲୁ ତ ଆମେ ଓଡ଼ିଶାରେ ପହଞ୍ଚି ଯାଇଛୁ। ଡାଇରେକ୍ଟ ଯଦି ଆମେ ଏମ୍ପିରେ ଆସିକି ପହଞ୍ଚିଗଲୁ ତ ଏମ୍ପିରେ ପହଞ୍ଚି ଯାଇଛି। ତ ସେଥିପାଇଁ ମୁଁ ଟ୍ରାଭେଲ୍ ବ୍ଲଗ୍ କିଛି କରିପାରିନି। ତ ଏବେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଏବେ ଆମେ ଆସିକି ଏମ୍ପିରେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଟ୍ରାଭେଲ୍ କରିକି ଆସିକି ମୋର ମୁଣ୍ଡ ବୁଲେଇ ହେଉଥିଲା ଆଉ ବାନ୍ତି ବି ହେଉଥିଲା, ସେଥିପାଇଁ 3-4 ଦିନ ପୁରା ମୁଁ ବେଡ଼୍ ରେଷ୍ଟ ନେଇଯାଇଥିଲି। ମାନେ ମୁଣ୍ଡ ଏମିତି ପୁରା ଘିର ଘିର ହୁଏ। ଆଚ୍ଛା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଏମିତି ଟ୍ରାଭେଲରେ ବାନ୍ତି ଆଉ ମୁଣ୍ଡ ବୁଲେଇବା ପାଇଁ କିଛି ଯଦି ଆପଣମାନଙ୍କ ପାଖରେ ସଲ୍ୟୁସନ୍ ଥିବ, କିଛି ଯଦି ଆପଣମାନେ ଜାଣିଥିବେ ମେଡ଼ିସିନକୁ ଛାଡ଼ିକି, କାରଣ ମେଡ଼ିସିନ ଖାଇବା ମୋ ଦ୍ୱାରା ସମ୍ଭବ ନୁହେଁ। ଯଦି ଆଉ କିଛି ଉପାୟ, ଯେ ସହଜ ଉପାୟ ଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ମୁଁ ମୋ ଭଳିଆ ଆଉ କିଏ ବ୍ୟକ୍ତି ଅଛନ୍ତି କି ମୁଁ ଏକୁଟିଆ ଏମିତି ବ୍ୟକ୍ତି ବିଶେଷ ଅଛି, ସେଇଟା ବି ଆପଣମାନେ ମଧ୍ୟ କମେଣ୍ଟରେ ମଧ୍ୟ ଜଣାଇବେ। ତ ଯେହେତୁ ଟିକେ ବାନ୍ତି ଆଉ ମୁଣ୍ଡ ବୁଲିଆ ହେଇକି ମୋର ଟିକେ ମାନେ ମୋତେ ଟିକେ ୱିକ୍ ଲାଗୁଥିଲା, ସେଥିପାଇଁ ସ୍ୱାମୀ ଯାଇଥିଲେ ମାର୍କେଟ ଆଉ ମୋ ପାଇଁ ଢେର ସାରା ସବୁ ଫଳ ନେଇକି ଆସିଛନ୍ତି। କହିଲେ, ତୁ ଆଗେ ଖାଇକି ଟିକେ ଯେଉଁ ସୁସ୍ଥ ସବଳ ହ। ମୁଁ ତ ଏମିତିରେ ଦେଖିବାକୁ ସୁସ୍ଥ ସବଳ ଆଜ୍ ୟୁଜୁଆଲ୍, ଆପଣମାନେ ଦେଖିପାରୁଥିବେ। କିନ୍ତୁ ସ୍ୱାମୀଙ୍କ କହିବା କଥା ଯେ ତୁ ୱିକ୍ ହେଇଯାଇଛୁ, ଟିକେ ଫଳ ଖାଇକି ଶୀଘ୍ର ରିକଭରି ହ ଆଉ ଘର କାମ କରେ, ବୁଝିପାରିଲେ? ତ ସେଥିପାଇଁ ମୋ ପାଇଁ ସବୁ କ'ଣ ସବୁ ନେଇକି ଆସିଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି। ତ ଏଠି ବଟଲ୍ ନେଇକି ଯାଇଥିଲେ, ମୋ ପାଇଁ ପଇଡ଼ ପାଣି ନେଇକି ଆସିଲେ ହେରି। ପଇଡ଼ ପାଣି ପିଇ ଦେଇଛି। ଆଉ ତା ଭିତରେ ଥିଲା ଏମିତି ପତଳା ନାଳି। ପଇଡ଼ ପିଇ ସାରିଲା ପରେ ଆପଣଙ୍କୁ ଏମିତି ପତଳା ନାଳି କାହାକୁ ଖାଇବାକୁ ପସନ୍ଦ, ମାନେ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ ଗୁଗୁଲିକି ବି। ସେଥିପାଇଁ ମୁଁ ସବୁ ଖାଇବିନି। ଏଇଟା ଗୁଗୁଲି ଯେହେତୁ ସ୍କୁଲ ଯାଇଛି, ଗୁଗୁଲି ଧନ ଆସିଲେ ସ୍କୁଲରୁ ଖାଇବ, ସେଥିପାଇଁ ମୁଁ ରଖିଦେଇଛି। ଖାଲି ଭିଡ଼ିଓ କରିବି ବୋଲି ଟିକେ ଟିକେ ଟେଷ୍ଟ କରିଦେଉଛି। ଆଉ ତାପରେ ଏଇଟା ଆସିଛି ହେରି ଷ୍ଟ୍ରବେରୀ। ପାଖକୁ ଟିକେ ଦେଖେଇ ଦେଉଛି କେମିତି ଦେଖାଯାଉଛି। ମାନେ ଫଳଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମାନେ ଭଲ ନୁହେଁ। ଏଇଟା ମୁଁ ଏବେ ନୁହଁ, ଆଗରୁ ବି ଖାଇଛି। ଦେଖନ୍ତୁ, ସୁନ୍ଦର ତ ଦେଖାଯାଉଛି, ବହୁତ ବହୁତ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ମୋତେ ଏଇଟା ସେତେ ଭଲ ଲାଗେନି। କାହାକୁ ଷ୍ଟ୍ରବେରୀ ଖାଇବାକୁ ଭଲ ଲାଗେ ଆଉ ମୋ ଭଳି କାହାକୁ ଭଲ ଲାଗେନି, କମେଣ୍ଟ ମାଧ୍ୟମରେ କହିବେ। ତାପରେ ଏଠି ହେଇଥିଲା କମଳା, ଯେଉଁଟାକି ତାର ପତ୍ର ଅଛି, ଡିମ୍ଫ ଅଛି, ସବୁଥିରେ ନଥିଲା ମ। ଦେଖନ୍ତୁ, ଏଠି ପଲିଥିନ୍ଟା ହେବ ଆଇଛି, ଯେଉଁଟାକି ମୁଁ ଦେଶୀ ପିଲା ଦେଖେଇ ହେଇକି ପଲିଥିନ୍ଟାକୁ ଏମିତି ଯେଉଁ ଭଲସେ ଖୋଲି ନ ପାରି ଏମିତି ଫାଡ଼ି ଦେଇଛି ବାହୁବଳି ଭଳି। ତ ଏଥିରେ କେଉଁଥିରେ ବି ଡିମ୍ଫ ଲାଗିନି, ଏଇ ଗୋଟିକରେ ଡିମ୍ଫ ଲାଗିଥିଲା। ସେଥିପାଇଁ ମୁଁ ଏଇଟା ଷ୍ଟାଇଲ୍ ମାରି ଟିକେ ଭିଡ଼ିଓ କରିଦେଉଛି। ଆଉ ତାପରେ ଏଠି ଆସିଯାଇଛି କୋଳି, ମୋର ଅତି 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 ପସନ୍ଦର କୋଳି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କୋଳି। ଆଉ ଏଇ କୋଳିଟା ବହୁତ ମିଠା ଅଛି, ବହୁତ ଟେଷ୍ଟି ବି ଲାଗୁଛି। ଆଉ ସ୍ପେଶାଲି ମୋତେ ଏଇ କୋଳିଟା ବହୁତ ଭଲ ଲାଗେ। ସ୍ୱାମୀ ମୋର ମୋ ମନ କଥା ଜାଣି ସବୁ ମୋ ପସନ୍ଦର ଖାଇବା ହିଁ ନେଇକି ଆସିଛନ୍ତି। ଆଉ ଏଇଟା ହେଲା ଚିକୁ, ସରି, ଚିକୁ ନୁହଁ, ଏଇଟା ହେଲା ସପଟା। ଏଠି ଏଇଟା ଚିକୁ କହନ୍ତି, କିନ୍ତୁ ଆମର ଓଡ଼ିଶାରେ ଏଇଟା ସପଟା କହନ୍ତି। ତ ଏଇଟାକୁ ଚିକୁ କହନ୍ତି, ସେଥିପାଇଁ ମୁଁ କହିଦେଲି। ଏଇଟା ବି ପାଚି ଯାଇଛି। ତ ଏତିକି ସବୁ ଫଳ ଆସିଛି, ଯେଉଁଟାକି ମୁଁ ଖାଇବି ବର୍ତ୍ତମାନ। ତ ଠିକ୍ ଅଛି, ଏତିକି ସବୁ ଆମେ ରଖିଛି ସାଇଜ୍ କରିକି। ଏବେ ସବୁ ଖାଇବି, ସୁସ୍ଥ ସବଳ ହେବି, ତାପରେ ଘର କାମ କରିବି। ଠିକ୍ ଅଛି। ତ ମୋ ଭଳି ଯିଏ ବି ସବୁ ଅସୁସ୍ଥ ଏବେ ଅଛନ୍ତି, ଟେନସନ୍ ନିଅନ୍ତୁନି, ଫଳ ଖାଆନ୍ତୁ, ସୁସ୍ଥ ହୁଅନ୍ତୁ, ତାପରେ ଘର କାମରେ ଲାଗିଯାଆନ୍ତୁ। ତ ଏବେ ମୁଁ ଫଳ ଯାଉଛି ଖାଇବି, ଟିକେ ଯଦି ଭଲ ଲାଗିବ। ଆଜି ଭଲ ଲାଗୁଛି, ସେଥିପାଇଁ ହିଁ ମୁଁ ଭିଡ଼ିଓ କରିବା ପାଇଁ ଆସିଛି। ନହେଲେ 4 ଦିନ ହେଲା ପଡ଼ିଥିଲି ଖଟରେ। ତ ଏବେ ମୁଁ ଏବେ ଫଳ ଟିକେ ଖାଉଛି, ତାପରେ ଘର କାମ କରିବି। ଆଉ ଠିକ୍ ଅଛି, ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ।